ଦେଖନ୍ତୁ, ବ୍ରହ୍ମପୁର ଲୋକସଭା ସବୁବେଳେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଆପଣଙ୍କର ମନେ ଥିବ ଯେ ପି.ଭି. ନରସିଂହ ରାଓ ମଧ୍ୟ ଏହି କ୍ଷେତ୍ରରୁ ହିଁ ଠିଆ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠୁ ବ୍ରହ୍ମପୁର ହିଁ ଜିତି ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବଂ ଯଦି ତା ପୂର୍ବର ଇତିହାସକୁ ଯିବା, ତାହେଲେ ଏଠିକାର ଯିଏ ରହିଥିଲେ ଭିଭି ଗିରି, ସିଏ ମଧ୍ୟ ଭାରତର ରାଷ୍ଟ୍ରପତି ମଧ୍ୟ ହୋଇଛନ୍ତି ବ୍ରହ୍ମପୁର ସହରରୁ। ଏବଂ ତେବେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ବ୍ରହ୍ମପୁର ରାଜନୈତିକ ଦୃଷ୍ଟିକୋଣରୁ ସବୁବେଳେ ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ଏବଂ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଗତ କିଛି ନିର୍ବାଚନ ପରେ ଯଦି 2024 ନିର୍ବାଚନ କଥା ଦେଖିବା, ତାହେଲେ ଏଠି ଅଧିକ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ସିଧାସଳଖ ଲଢ଼େଇ ବିଜେଡି ବିଜେପି ଭିତରେ ହେବାକୁ ଯାଉଛି ଏବଂ ଏଥିପାଇଁ ଉଭୟ ପକ୍ଷ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କିଏ କାହାର କେତନା ହେ ଦମ, ଇଏ ଦେଖିବା ପାଇଁ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଯଦି ଦେଖିବା ତାହେଲେ ବିଜେପି କଥା ଯଦି ଦେଖିବା, ତାହେଲେ ଜେପି ନଡ୍ଡା ଆସିଥିଲେ ଏବଂ ତାପରେ ପରେ ବର୍ତ୍ତମାନ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାର କିଛି ଦିନ ପରେ ପବନ କଲ୍ୟାଣ, ଯିଏକି ସାଉଥ ଇଣ୍ଡିଆନର ଗୋଟେ ହିରୋ, ସୁପରଷ୍ଟାର, ସେ ମଧ୍ୟ ଆସୁଛନ୍ତି। ତେବେ ସବୁବେଳେ ଗୋଟେ ଟକ୍କର ଚାଲିଛି। ଅନ୍ୟପକ୍ଷରେ କେବଳ ଯୋଉ ଆଞ୍ଚଳିକ ଦଳ ହିସାବରେ ଯଦି ଆମେ କହିବା ବିଜେଡିର କଥା, ସେ କେବଳ ନବୀନ ପଟ୍ଟନାୟକଙ୍କ ନାରା ଦେଇ ସେ ଚାଲିଛନ୍ତି। ତେବେ ନିହାତି ଭାବେ ଯଦି ଦେଖିବା, ତାହେଲେ ପୁରାପୁରି ଭାବେ ଯେମିତି ପୂର୍ବରୁ ଆମର ବରିଷ୍ଠ ସାମ୍ବାଦିକ ଯାହା ସୂଚନା ଦଉଥିଲେ ଯେ ପୁରା ରୋଚକ ମୋଡରେ ଅଛନ୍ତି ଏବଂ ଉଭୟ ଯୋଉ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ କେତେ ଲୋକଙ୍କ ପାଖକୁ ଆଣିପାରୁଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ କେତେ ଲୋକଙ୍କୁ ପ୍ରତିଶ୍ରୁତିବଦ୍ଧ ହୋଇପାରୁଛନ୍ତି, ତାହା ହିଁ ସମସ୍ତଙ୍କର ଉପରେ ନଜର। କିନ୍ତୁ ଗୋଟିଏ କଥା ମନ କହିଦେବା ପାଇଁ ଚାହିଁବି ଦୁର୍ଗା, ଯେ ବର୍ତ୍ତମାନ ଭୋଟର ମଧ୍ୟ ଆଉ ଚାଲାକ ନୁହନ୍ତି ଭାବିବାଟା ମୁସ୍କିଲ, କାରଣ ଭୋଟର ମଧ୍ୟ ଏ ଭିତରେ ବହୁତ ଚାଲାକ ହେଇଯାଇଛନ୍ତି। କାରଣ ଯେଉଁଭଳି ଭାବେ ଦଳଡିଆଁ କଥା କୁହନ୍ତୁ, ଭୋଟରକୁ ବିଭିନ୍ନ ପ୍ରଲୋଭନ ଦେଖେଇବା କଥା କୁହନ୍ତୁ, ଏସବୁଠୁ ବର୍ତ୍ତମାନ ଭୋଟର ମଧ୍ୟ ସଚେତନ ହେଇଗଲେଣି ଏବଂ ଭୋଟର ମଧ୍ୟ ସ୍ଥିର କରିସାରିଲେଣି ଯେ କେଉଁ ଦଳର କେଉଁ ନେତା କିଏ ଆସିଲେ ତାଙ୍କର ସମସ୍ୟା ସମାଧାନ କରିପାରିବ। ଦୁର୍ଗା।
ନିହାତି ଆମେ କହିପାରିବା ଭୋଟର ଏବେ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।